ରାଜ୍ୟସଭାରେ ୱାକଫ ଭୋଟିଂ ପରେ ବିଜେଡିରେ ଉଠିଥିବା ଭିନ୍ନ ଭିନ୍ନ ମତ ପ୍ରସଙ୍ଗରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳରେ ଶୃଙ୍ଖଳା ରହିବା ଆବଶ୍ୟକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିବା ପରେ ଦଳର ଆଉ କେହି କହିବାର କିଛି ଅର୍ଥ ନାହିଁ ବୋଲି ସେ କହିଛନ୍ତି। କାହାରି ନାଁ ନ ନେଇ ସେ କହିଛନ୍ତି, ଦଳର କିଛି ଜୁନିୟର ନେତା ଏଭଳି କହିଥିବା ବେଳେ ସେମାନଙ୍କ ସହିତ ମତେ ତୁଳନା କରନ୍ତୁ ନାହିଁ।
ରୁହନ୍ତୁ। ସିଏ ସେ ବିଷୟରେ ଅନେକ ଚର୍ଚ୍ଚା ହେଇଗଲାଣି। ମୁଁ ଏକା ସେ ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ଆମର ସାଙ୍ଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳରେ। ତେଣୁ ଥରେ ନବୀନ ବାବୁ କହିସାରିଲେଣି କି ଦଳ ଅବିକା ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ। ସିଏ କ'ଣ ନିଷ୍ପତ୍ତି ନେବେ ଏସବୁ ବିଷୟରେ ପରେ ଆମେ ଜାଣିବା। ଏ ବିଷୟରେ ଅନେକ ଚର୍ଚ୍ଚା ହେଲାଣି, ମିଡ଼ିଆରେ ଅନେକ ଅନେକ କରାଗଲାଣି।
ସାର୍, ସୁଲତା ପୁଣି ଟ୍ୱିଟ୍ କଲେ ଭିଡ଼ିଓ ସୁଲତା ଦାସ।
ଦେଖନ୍ତୁ, ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସିଏ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି।
ଆଜ୍ଞା।
ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ।
ତଥାପି ସେ ଟ୍ୱିଟ୍ କରୁଛନ୍ତି।
ସେଇଟା ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା।
ଆଚ୍ଛା, ସେ ବିବାଦ ଜାଣିଶୁଣି ବଢ଼ଉଛନ୍ତି କି?
ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ?
ହଁ।
ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ଆଚ୍ଛା, ଚନ୍ଦ୍ରଶେଖର କହିଥିଲେ କି କିଛି ରାଜ୍ୟସଭା ସଦସ୍ୟ ଅଛନ୍ତି ଗିଫ୍ଟରେ ପାଇଛନ୍ତି, ସେଟା ସେତିକି ସେମାନେ ଏକ୍ସପିରିଏନ୍ସ ନୁହନ୍ତି, ଗିଫ୍ଟରେ ପାଇଛନ୍ତି।
ଚନ୍ଦ୍ରବାବୁ କହିଲେ ସିଏ ଜଣେ ତିନିଥର ବିଧାୟକ ହେଇଛନ୍ତି, ତାଙ୍କ ପିତା ଅନେକ ଥର ହେଇଛନ୍ତି, ସେ ଗୋଟେ ବିଜୁ ଜନତା ଦଳ ପରିବାରରୁ ଜନ୍ମ ହେଇକି ଆସିଛନ୍ତି।
ଦେବାଶିଷ ସାମନ୍ତରାୟକୁ ଛାଡ଼ିକି ଆଉ ମାନେ ଗିଫ୍ଟରେ ପାଇଛନ୍ତି। ସତରେ କ'ଣ କିଛି ଲୋକ ଗିଫ୍ଟରେ ପାଇଛନ୍ତି? ଆଚ୍ଛା।
ତେଣୁ ମୁଁ ଭାବୁଛି ସେ ଆଗେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ଆସିଛନ୍ତି, ମୁଁ ତାଙ୍କ ପରେ ଆସିଛି।
ଆଚ୍ଛା, ସେ କ'ଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି?
ତେଣୁ
କିଛି ଗିଫ୍ଟରେ ପାଇଛନ୍ତି?
ସିଏ ତାଙ୍କର ମତ ରଖିଛନ୍ତି, ସେ ମୋ ସାନ ଭାଇ,
ଆଚ୍ଛା।